ସୁପ୍ରଭାତ ପିଲାମାନେ, ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମଝି ସଂଖ୍ୟା ବିଷୟରେ ପଢ଼ିବା। ତାହେଲେ ମଝି ସଂଖ୍ୟା କହିଲେ ଆମେ କ'ଣ ବୁଝିବା ବା ମଝି ସଂଖ୍ୟା କାହାକୁ କହିବା? ପୂର୍ବ ଓ ପର ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ ମଝି ସଂଖ୍ୟା କହିବା। ମୁଁ କ'ଣ କହିଲି? ପୂର୍ବ ଓ ପର ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ ମଝି ସଂଖ୍ୟା କହିବା। ତାହେଲେ ଦେଖିଲ ପିଲାମାନେ, ଏଠି ସଂଖ୍ୟା ଲେଖା ହେଇଛି 5, 6, 7, ତିନୋଟି ସଂଖ୍ୟା ଲେଖା ହେଇଛି। ତୁମେମାନେ ମଧ୍ୟ ସଂଖ୍ୟା ମଗାଉଛ 1, 2, 3, 4, 5, 6, 7, ଏହିପରି ସଂଖ୍ୟା ମଗାଉଛ। ତାହେଲେ ଦେଖିଲ, ଏଠି ଯେଉଁ ତିନୋଟି ସଂଖ୍ୟା ଲେଖା ହେଇଛି, କେତେ କେତେ ଲେଖା ହେଇଛି? 5, 6, 7। ତାହେଲେ 5 ଏବଂ 7ର ମଝିରେ କେଉଁ ସଂଖ୍ୟା ଅଛି? ଦେଖିଲ, ମଝିରେ କେଉଁ ସଂଖ୍ୟା ଅଛି? 6 ଅଛି। 6ର ପର ସଂଖ୍ୟା 7, 6ର ପୂର୍ବ ସଂଖ୍ୟା 5। ତାହେଲେ ମଝି ସଂଖ୍ୟା କହିଲେ ଆମେ କ'ଣ ଜାଣିଛେ? ପୂର୍ବ ଏବଂ ପର ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ ଆମେ ମଝି ସଂଖ୍ୟା କହୁଛେ। ତାହେଲେ 5 ଏବଂ 7ର ମଝି ସଂଖ୍ୟା ତାହେଲେ କେତେ ହେଲା? 6। ବୁଝିପାରିଲ ସମସ୍ତେ? ସେହିପରି ଦେଖ, ଆଉ କେତୋଟି ସଂଖ୍ୟା ଲେଖା ହେଇଛି। ଦେଖ, ଏଠି ସଂଖ୍ୟା ଗୋଟେ ଲେଖା ହେଇଛି 18, 19, 20, ତିନୋଟି ସଂଖ୍ୟା ଲେଖା ହେଇଛି। ତାହେଲେ ଦେଖିଲ, 18 ଏବଂ 20ର ମଝିରେ କେଉଁ ସଂଖ୍ୟା ଅଛି? କେଉଁ ସଂଖ୍ୟା ଅଛି? 19 ଅଛି। 1 10 9 19। ତାହେଲେ 19ର ପର ସଂଖ୍ୟା ଆମେ ପଢ଼ିଛେ, 19ର ପର ସଂଖ୍ୟା 20, 19ର ପୂର୍ବ ସଂଖ୍ୟା 18। ତାହେଲେ 18 ଏବଂ 20ର ମଝି ସଂଖ୍ୟା ତାହେଲେ କେତେ ହେବ କୁହ ସମସ୍ତେ? 18 20ର ମଝି ସଂଖ୍ୟା କେତେ ହେବ? 19। ତାହେଲେ ମଝି ସଂଖ୍ୟା କହିଲେ ଆମେ କ'ଣ ବୁଝିଥିଲେ? ପୂର୍ବ ଓ ପର ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ ଆମେ ମଝି ସଂଖ୍ୟା କହୁଥିଲେ। ତାହେଲେ କହିଲ, 10 12ର ମଝି ସଂଖ୍ୟା କେତେ ହେବ? କିଏ କହିପାରିବ? 10 ଏବଂ 12ର ମଝି ସଂଖ୍ୟା କେତେ ହେବ? 10 ପରେ 11, 11ର ପର ସଂଖ୍ୟା 12 ଏବଂ 11ର ପୂର୍ବ ସଂଖ୍ୟା 10। ଆମେ ଜାଣିଛେ, ପୂର୍ବ ପର ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ ଆମେ ମଝି ସଂଖ୍ୟା କହିବା। ତାହେଲେ 10 ଏବଂ 12ର ମଝି ସଂଖ୍ୟା 11। ସେହିପରି ଆଉ ଗୋଟେ କହିଲ, 15 ଏବଂ 17ର ମଝି ସଂଖ୍ୟା କେତେ ହେବ କୁହ ସମସ୍ତେ? 15 ଏବଂ 17ର ମଝି ସଂଖ୍ୟା କେତେ ହେବ? 15 ପରେ 16। ତାହେଲେ 15 ଏବଂ 17ର ମଝି ସଂଖ୍ୟା 16। ସଂଖ୍ୟା ଆମେ ଆଉ କେମିତି ପ୍ରକାର ଚିହ୍ନି ପାରିବା? ଦେଖ, ମଝି ସଂଖ୍ୟା କହିଲେ ଆମେ ବୁଝିବା କ୍ରମ ଭାବରେ ଆସୁଥିବା ଦୁଇଟି ସଂଖ୍ୟାର ମଝି ସ୍ଥାନରେ ଥିବା ସଂଖ୍ୟାକୁ ଆମେ ମଝି ସଂଖ୍ୟା କହିବା। କ୍ରମ ଭାବରେ କେମିତି ଆସିବ ସଂଖ୍ୟା? ଆମେ ମଗାଉଛେ ସଂଖ୍ୟା ଗୋଟିକ ଆଡ଼ୁ 1, 2, 3, 4, 5, 6, ଏହିପରି କ୍ରମ ଅନୁସାରେ ମଗାଉଛେ। 1 ପରେ ମଗାଉଛେ 2, 2 ପରେ ମଗାଉଛେ 3, 3 ପରେ ମଗାଉଛେ 4, 4 ପରେ ମଗାଉଛେ 5, ଏହିପରି କ୍ରମ ଅନୁସାରେ ଆମେ ମଗାଉଛେ। ତାହେଲେ କ୍ରମ ଭାବରେ ଆସୁଥିବା ଦୁଇଟି ସଂଖ୍ୟାର ମଝି ସ୍ଥାନରେ ଥିବା ସଂଖ୍ୟାକୁ ମଝି ସଂଖ୍ୟା କହିବା। କ୍ରମ ଭାବରେ 1, 2, 3, ଏହିପରି କ୍ରମ ଅନୁସାରେ ଆମେ ମଗେଇଲେ ତାହେଲେ ଦୁଇଟି ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ ମଝି ସଂଖ୍ୟା କହିବା। ତାହେଲେ 1 ଆଉ 3, 1 3ର ମଝି ସଂଖ୍ୟା କେତେ ହେବ? 2। 1 ପରେ ଆସୁଛି 2। ଆମେ କ୍ରମ ଅନୁସାରେ ମଗେଇଲେ 1, 2, 3, 4, ଏହିପରି କ୍ରମ ଅନୁସାରେ ମଗେଇଲେ। ସେହିପରି ଏଠି ଦେଖ, ସଂଖ୍ୟା ଲେଖା ହେଲା 17, 18, 19। ଆମେ କ୍ରମ ଅନୁସାରେ ମଗେଇଲେ 17, 18, 18 ପରେ 19। ସେହିପରି 17 ପରେ କେତେ ଆସିବ? 18, 18 ପରେ 19। ତାହେଲେ ଦୁଇଟି ସଂଖ୍ୟାର ମଝିରେ ଥିବା ସଂଖ୍ୟାକୁ ମଝି ସଂଖ୍ୟା କହିବା। ତାହେଲେ ଏଠି ଗୋଟେ ସଂଖ୍ୟା ଲେଖା ହେଲା 17, ଏଠି ସଂଖ୍ୟା ଲେଖା ହେଲା 19। ତାହେଲେ ମଝିରେ କିଏ ଆସିଲା? 18। ତାହେଲେ 17 19ର ମଝି ସଂଖ୍ୟା ହେବ 18।